भाई, हो गया, बस पानी हो गया। ଖାଲି bus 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 bus. ଦେଖ କେମିତି। ଗୁଡ୍ ମର୍ଣ୍ଣିଂ ଗାଇଜ୍। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁନେ ଆମ ରୁମ୍ର ଛାତ ଉପରେ ଅଛି। ତ ଆଜି ସେ ଭାଇ ଅଛନ୍ତି ସେ ଦେଖ, ସିଏ ମୋତେ ଆଜି କହୁଥିଲେ କ'ଣ ବୁଲିବାକୁ ନେବେ ବୋଲି। ତ ସକାଳୁ କ'ଣ ହେଇଛି ନା, ଏଇ ଗଛ ଦୁଇଟା ମୁଁ ଲଗେଇଛି, ଭାଇ ବି ଲଗେଇଛନ୍ତି। ସେଇଠି ଚଢ଼ିକି ଆସିଲା ବେଳକୁ ଦେହ କ'ଣ ହେଇଯାଉଛି। ଏଇଟା ଦେଖନ୍ତୁ, ପୁରା ଏନ୍ଏଚ୍ଟା ହାଇୱେ, ଆଉ ସେ ଭିତରେ ପୁଣି ସବୱେ ବି ଅଛି। ଏଇ ଜଏଣ୍ଟରେ ଗୋଟେ ଗୋଟେ ଏରୋପ୍ଲେନ୍ ଯାଉଛନ୍ତି। ଏରୋପ୍ଲେନ୍ କ'ଣ, ହେଲିକପ୍ଟର କ'ଣ, ସେପଟଟା ପୁରା ଅଛି କ'ଣ କହିଲେ ଆର୍ମି ଏୟାରଫିଲ୍ଡଟା। ସୋ ସେଥିପାଇଁ ଯାଉଛନ୍ତି ସବୁବେଳେ। ଦେଖେଇଦେବି କେତେବେଳେ କ'ଣ କେମିତି। ତ ଏବେ ଟିକେ ଆମେ ବୁଲିବା ପାଇଁ ଯିବା ସକାଳୁ ସକାଳୁ। ସେ ଭାଇ ଦେଖ କେମିତି ପାଣି ଖୋଲିକି ଆଣୁଛନ୍ତି। ସାଉଣ୍ଡ ବହୁତ, ନଏଜ୍ ବହୁତ ଭାଇ, ସତ କଥା କହୁଛି। ମାନେ ଶୋଇପାରୁନୁ ଟିକେ, ଗାଡ଼ି ଯାଉଛି ଏତେ, ତାପରେ ପୁଣି ଏରୋପ୍ଲେନ୍ ଗୁଡ଼ା ଯାଉଛି, ହେଲିକପ୍ଟର ଗୁଡ଼ା ଯାଉଛି ଯେ ପୁରା ବହୁତ ଜୋରେ ସାଉଣ୍ଡ ହେଉଛି ସବୁବେଳେ ଗାଡ଼ି। ସେ ଆଗରେ ପୁରା ଟ୍ରାଫିକଟା ଅଛି ଏଇଠି। ତ ଦେଖିବା ଆଜି କୋଉଠି ଭାଇ ମତେ ବୁଲିବା ପାଇଁ ନେଉଛନ୍ତି, ଦେଖିବା। ଚલો। କେତେ କାଚ क्या
वो बोतल दे दो।
ବୋତଲ?
बोतल, बोतल।
वो ବୋତଲ।
वो बड़ा है, वो उधर देखो, बड़ा है। उसमें डाल दो पानी।
ବୋତଲରେ ପାଣି ସିଏ ଦଉଛନ୍ତି ଖୋଲି, ମୁଁ ଏଠି ଗଛ ମାନଙ୍କରେ ଦଉଛି। भाई, हो गया, बस पानी हो गया। ବିଲ୍ଡିଂ ଦେଖୁଛ ତ, ବିଲ୍ଡିଂ। କାଇଁ ସକାଳୁ।
भर गया ना पूरा?
हाँ, भर गया पानी, हो गया पूरा। बस। ଦେଖ ଏଠି କେତେ ଗଛ ଲାଗିଛି, ଗୋଲାପ ଲଗେଇଛି।
ଜାଳି ମୁଁ ସାରିଛି ମତେ ଚଲୋ ଆଉ ତୁ ଜଳନା।
ତ ରୁମ୍ ଜୋତା ପିନ୍ଧିଦେଲି, ଯିବା। ଏଇଟା ସ୍କୁଟି, ସ୍କୁଟି ନେଇକି ଯିବା। ଏଇଟା ନେଇକି ଯିବା। ଏ ଭାଇ କହିଦିଏ ଭାଇ। ଚલો ସ୍କୁଟି ଷ୍ଟାର୍ଟ କରିବା। बैठो।
बैठो क्या?
ହଁ। ତ ମାର୍କେଟ ଏ ଦେଖନ୍ତୁ ଷ୍ଟାଚୁ। ଖାଲି ଫର୍ଚୁନର, ଅଡି, ମର୍ସିଡିଜ। ତ ଏଇଟା ଦେଖନ୍ତୁ, ଆସି ଦୋକାନ ପାଖରେ ପହଞ୍ଚିଲି। ଷ୍ଟୋର। ଏଇଟା ଆଉ ଗୋଟେ ଦୋକାନ। ଏଇଟା ଓନ୍ଲି ସେଲ୍ସ, ସର୍ଭିସ ନୁହଁ। ତ ଟିକେ ବୁଲୁଛି ଆଉ ହର୍ନେଟଟା ନେଇକି ପଳେଇଛନ୍ତି ଆଉ ଜଣେ। ଦେଖ ସବୱେ, ମାନେ ଭିତରେ ଚାଲିଯିବୁ, ଚାଲିକି ଯିବା ପାଇଁ ହେଲେ ଭିତରେ ଯାଉ। ମାନେ କଣ କହିଲ, ଟ୍ରାଫିକ ଆର ପଟୁ ଏପଟକୁ ଆସିବା ପାଇଁ ହେଲେ ସବୱେ ୟୁଜ୍ କରିବା ପାଇଁ ପଡ଼ିବ। ମଝିରେ ଏପଟ ସେପଟ ହେଇକି ଆସିପାରିବୁନି। ଏସବୁ ବ୍ୟାରିକେଡ ଲାଗିଛି, ବ୍ୟାରିକେଡ କାଟିକି ଗଲା ମାନେ ପୋଲିସ ଜଗିଛନ୍ତି, ଫାଇନ କରିଦେବେ। ଭାଇ, ମୁଁ ଠିଆ ହେଇଛି ବସରେ ଆସିକି ଯୋଉ ହଇରାଣ ଏ ଜାଗାରେ। ଭଗବାନ, ମସ୍ତ ଲାଗୁଛି ପ୍ଲେସଟା, କିନ୍ତୁ ମୁଁ ତ ହଇରାଣ ହଉଛି। ଆଉ ଆସିକି ଠିଆ ହେଇଛି ଦେଖନ୍ତୁ ବସ୍ ଷ୍ଟପରେ। ଆଉ ଏପଟେ ଦେଖ କେତେ ବଡ଼ ବିଲ୍ଡିଂ। ଏଇଟା ହେଲା ବସ୍ ଷ୍ଟପ୍। ଏଇଟା କଣ ଔନ୍ଦ ଜାଗାଟା ନା ଔନ୍ଦ ନାଟ୍ୟ ଗୃହ, ମାନେ ଔନ୍ଦ ଏରିଆଟା ନାଁ ହଉଛି ଔନ୍ଦ। ମାନେ ଆମର ଯେମିତି ଭୁବନେଶ୍ୱରରେ ମୋ ବସ୍ ଚାଲିଛି, ତ ଏଠି ସେମିତି କଣ PMPML। ଏଇଟା କେବେଠୁ ଏଟା ଚାଲିଲାଣି। ବସ୍ ଗୁଡାକ ଦେଖୁଥିବ ବହୁତ ପୁରୁଣା। ତା କଣ ଲେଖା ହେଇଛି ମୁଁ ବି ପଢି ପାରୁନି। ଦେଖନ୍ତୁ, ଏଇଟାରେ ମୁଁ ବର୍ତ୍ତମାନ ଆସିଲି 15 ଟଙ୍କା। ଆଉ ମୁଣ୍ଡ ଖରାପ ହେଇଗଲା ବସ୍ରେ ବସି ବସିକା। ଭାଇଙ୍କୁ କହିଲି ବାଇକ୍ରେ ଦେଇছে, କହିଲେ ବାଇକ୍ରେ ଗଲେ ପ୍ରୋବ୍ଲେମ୍ ହେବ, ବସ୍ରେ ପଳାଅ। ଏବେ ବସ୍ରେ ଆସିଛି। ଖାଲି bus, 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 ଖାଲି ବସ୍। ଭାଇ ଆସୁଛନ୍ତି ମୋତେ ସ୍କୁଟିରେ ନା ବାଇକ୍ରେ କୋଉଟା ନବା ପାଇଁ। ହଁ, ଆଇଲେ। ଓ ଏଠି ମେଣ୍ଢା। ତ ଭାଇ ଆସିବ ନେଲେ ଏଟା ଦେଖ, ଦୋକାନ ପାଖରେ ଆଣି ରଖ। ହାପି ବିୟର, କେଡ଼େ ବଡ଼ ଦୋକାନ ଦେଖ ତ। ଏଇଠି ରହୁଛନ୍ତି, କଲୋନୀ ଟାଇପର।
ଏଇଠି ତାହେଲେ ରହୁଛନ୍ତି, କେତେ ଉପରକୁ ଗଲେ। ଆପଣ ତ ଜାଣିଛନ୍ତି ମୋ ନନାଙ୍କ ଘର ପଦନା, ମାନେ ଆମ ଓଡ଼ିଶାରେ। ସିଏ ଏଇଠି ଆସିକି ଘର ରେଣ୍ଟରେ ନେଇକି ରହୁଛନ୍ତି। ତ ଏଇଭଳିଆ ଏମିତି ଆସିକି ରହୁଛନ୍ତି। ଏଠି ସବୁ ତାଙ୍କର ରିଲେଟିଭ୍ ବି ଅଛନ୍ତି। ତ ମୁଁ ସେଥିପାଇଁ ଆସିଛି, ଦେଖିବା କ'ଣ ହେଉଛି। ଆଉ ମୋତେ ତ ଭାରି ଟିକେ ଅଡ଼ ଅଡ଼ ଲାଗୁଛି, କିନ୍ତୁ ଜାଗା ମସ୍ତ ମସ୍ତ, ପବନ ଦଉଛି, ବଢ଼ିଆ ଲାଗୁଛି। ଆଉ ଭାଇ ଡ୍ୟୁଟି ପଳେଇଲେ ଛାଡ଼ି ଦେଇକି ମୋତେ ରୁମ୍ରେ। ଆଉ ମୋତେ ଥଣ୍ଡା ଜୋରେ, ମୁଁ ଆଉ ପୁରା ହଲି ପାରୁନି ନା। ଯାଇକି ରହିକି ଶୋଇବି, ତାପରେ ଯାଇକି ଯେଉଁ କଥା, ତାପରେ ଯାଇକି ଯେଉଁ ଜାଗା ଫାଗା ବୁଲିବି। କ'ଣ କରିବ, ତ ସମସ୍ତେ ବିଜି, ଆଉ ବୁଲେଇବ ମୋତେ କିଏ? ଦେଖିବା, ନିଜେ ନହେଲେ ଆପେ ଆପେ ସର୍ଚ୍ଚ କରିକି ଯାଇକି ବୁଲିବି। ଆଉ ଦେଖ କେମିତି, ଏଟା କ'ଣ କୁହନ୍ତି, ସ୍କେଟିଂ ନା କ'ଣ କୁହନ୍ତି? ଯାହା କୁହ ପଛେ ଜାଗା ମସ୍ତ ଅଛି, କିନ୍ତୁ ଏଠି ଆଡ଼ଜଷ୍ଟ କରିକି ରହିପାରିଲେ ହେଲା। ଆଉ ଯେମିତି କହୁଥିଲି ଆଉ ଘରେ ଆଡ଼ଜଷ୍ଟ କରିକି ରହିବା ପାଇଁ, ଆଡ଼ଜଷ୍ଟ ବୋଲି କ'ଣ, ଏମିତି ଚୁଡ଼ା ଖାଲି ଉଡ଼ି ଯାଉଛି ଯେ ବିରକ୍ତ ଲାଗୁଛି। ତ ଆଡ଼ଜଷ୍ଟ କରିକି ରହିଲେ ରହିପାରିବୁ ଭଲସେ, କିଛି ଅସୁବିଧା ନାହିଁ। ତ ମୋତେ ଟିକେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି, କେହି ନାହାନ୍ତି ସାଙ୍ଗରେ। ମାନେ କ'ଣ କହିଲ, ଆମେ ଦୁଇ ଜଣ ଯଦି ନିଜ ମୋ ସାଙ୍ଗ ହେଇଥାନ୍ତା, ଆମେ ଦୁଇ ଜଣ କିଛି ନହେଲେ ସବୁଆଡ଼େ ଜାଗା ଏକ୍ସପ୍ଲୋର କରିକି ବୁଲିକି ଆଉ ଟାଇମ୍ ପାସ୍ ହେଇଯାଇଥାନ୍ତା। ମୁଁ ଏକୁଟିଆ ରହୁଛି, ସିଏ ତାଙ୍କ କାମ ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି ନା, ସେଥିପାଇଁ ଏତେ ମୋତେ ଭଲ ଲାଗୁନି। ତ ଚେଷ୍ଟା କରିବା, ମୋର ଗୋଟେ ସାଙ୍ଗକୁ ତ ଆଣିବା ପାଇଁ ଚେଷ୍ଟା କରୁଛି ଏଠିକି, ଦେଖିବା। ଆଉ ରୁମ୍ର ପଛପଟ ଏଟା ସାଇଡ୍ ଘର, ଗଛ ଫଛ ଲଗେଇକି ବଢ଼ିଆ ଲାଗୁଛି, କିନ୍ତୁ ଭିଉ ମସ୍ତ ଅଛି। ହଉ, ଆଉ ଏଇ ଭ୍ଲଗ୍ସକୁ ମୁଁ ଏଇଠି ରଖୁଛି। ତାପରେ ତ ଭ୍ଲଗ୍ସ ମୁଁ କହିଛି, ପୁନେରେ ଯେତିକି ଜାଗା ମୁଁ ଯିବି କି ଯାହା ବି କରିବି, ମୁଁ ସବୁ ଅପଲୋଡ଼ କରିବି।